ତୁ କଣ ପାଗଳ ହେଇଗଲୁ? ଆରେ, ବସୁନ୍ଧରା ବଂଶର ପୂର୍ବ ପୁରୁଷର ସମ୍ପତ୍ତି ସେ। ସେ ସମ୍ପତ୍ତିକୁ ମୁଁ କାହାରିକି ଦେଇପାରିବିନି।
ଆକା ଲାକା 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 ରେ ଲାକା। କଥାଟା ବୁଝୁନୁ? ତୋ ପୁଅଟା ଥିଲା, ତାକୁ ମାରିଦେଇଛି। ଆଉ ସେ ଯୋଉ ଲେଙ୍ଗଡ଼ାଟା ନାଁରେ ସମ୍ପତ୍ତି କରିବ, ତୋ ଭଉଣୀର ପୁଅ ପୁତୁରା ନାଁରେ କରିଦେଲେ ଅସୁବିଧା ହଉଛି କିଅଣରେ?
କଣ କହିଲୁ ରମାଣିଆ? ସମ୍ପତ୍ତି ପାଇଁ ତୁ ମୋ ପୁଅକୁ ମାରି ଦେଇଛୁ? ତତେ ଆଜି ଛାଡ଼ିବିନି ମାଣିଆ। ଏ ବସୁନ୍ଧରା ବଂଶର ଖାନଦାନ ବନ୍ଧୁକରେ ମୁଁ ତତେ ଆଜି ନିଜେ ଶେଷ କରିଦେବି, ନିଜେ।
ବୁଢ଼ୀକି ସମ୍ମାନ ଦେଇ କଥା କହିଲା ବେଳକୁ କଥାଟା ବୁଝୁନି। ଦେଖ, ମୋର ମାୟା ମମତା ନାହିଁ, ଧରିଛି ମାନେ ଛେଳି କାଟିଲା ଭଳିଆ କାଟିବି।
ମାଣିଆ, ତୁ ମତେ ମାରିଦେବୁ?
ମାରିଦେବି, ମୋର ମାୟା ମମତା ନାହିଁ କହିଛି ନା। ଦେଖ, ତୋ ଦି ବୋଉ ଘରେ ନାହାନ୍ତି, ସେ ମେଡିକାଲ ଅଛନ୍ତି, ଆଉ ସେ ଘର ଭିତରେ ଲେଙ୍ଗଡ଼ାଟା ଅଛି। ମୁଁ ସତ କହୁଛି ମା, ସେ ଯଦି ପ୍ରତିବାଦ କରେ ତାକୁ ବି ଛେଳି କାଟିଲା ଭଳିଆ କାଟିଦେବି। ମାନେ ମୋ ସିନ୍ଧୁକ ଘରର ଚାବିଟା ଦରକାର ବା।
ଏ ସୁଯୋଗ ତୁ କଦାପି ପାଇବୁନି ମାଣିଆ ଥପ୍ପା। ତା ପୂର୍ବରୁ ଆମ ଖାନଦାନୀ ବନ୍ଧୁକ ତତେ ମୁଁ ଶେଷ କରିଦେବି।
ଆର୍ଯ୍ୟ!
ଶେଷ କରିଦେବୁ ତତେ ମୁଁ।
ଆଇ ମୋର ଭୁଲ ହେଇଯାଇଛି, ମତେ ଚାଟି ଦିଅ।
ନାଇଁ ନାଇଁ ଆର୍ଯ୍ୟ, ଏ ବେଇମାନକୁ ଛାଡ଼େ ନା, ଏ ବିଶ୍ୱାସଘାତକକୁ ଛାଡ଼େ ନା।
ଚାଟି ଦିଅ, ଭୁଲ ହେଇଯାଇଛି।
ତୋରି ଆଖି ସାମ୍ନାରେ ଏଇଟାକୁ ଶେଷ କର।
ହଁ, ମୁଁ ଶେଷ କରିଦେବି, ଶେଷ କରିଦେବି ମୁଁ, କିନ୍ତୁ ମାଣିଆ ଥପ୍ପାକୁ ନୁହଁ, ତମକୁ।
ଆକା ବାକା ଲାକା ଲକରି ଲକ।
ଆର୍ଯ୍ୟ, ଏ ଆର୍ଯ୍ୟ!
ଆର୍ଯ୍ୟ।
ତୁ ଏମିତି କଣ କହୁଛୁ?
କିଏ ଏମିତି କହୁଛି? କିଏ କହୁଛି?
ମୋ ପୁଅ ଆର୍ଯ୍ୟ।
ଆର୍ଯ୍ୟ କିଏ? ଇଏ ନା ରେ, ଆର୍ଯ୍ୟ ନୁହେଁ ରେ, ଏଇଟା ସିଦ୍ଧାର୍ଥ ଅଛି ରେ। ଏଇଠି ପିଲାନ କରି ଆସିଛୁ, ତୋର ସବୁ ଯାକ ସମ୍ପତ୍ତି ଟ୍ରକରେ ଲୋଡ କରି ଆମେ ନେଇ ପଳେଇବୁ।
25 ବର୍ଷ, 25 ବର୍ଷ ହେଲା ଏଇଥିପାଇଁ ମୁଁ ଏ ଘରେ ପଡ଼ି ରହିଥିଲି। 25 ବର୍ଷ ହେଲା ଏଇ ମାହେନ୍ଦ୍ର ମୁହୂର୍ତ୍ତକୁ ମୁଁ ଅପେକ୍ଷା କରିଥିଲି। ତୋ ପୁଅକୁ ମୁଁ ମାରିଛି, ବର୍ଷା ଆଉ ମେଘାର ବାପାକୁ ମୁଁ ମାରିଛି। ଆଉ ଆଜି ବି ତୋତେ ମୁଁ ମାରିବି, ଆଜି ବି ତୋତେ ମୁଁ ମାରିବି।
ଆରେ, ଅଧା ବିକଳାଙ୍ଗ ପିଲାଟା ଭାବି ରାସ୍ତା କଡ଼ରୁ ପାଇ ଆଣି ତତେ ମୋ ଘରେ ମୋ ବଡ଼ ପୁଅର ସମ୍ମାନ ଦେଇ ରଖିଥିଲି, ତା ଶେଷ ପରିଣତି କଣ ଏଇଆ?
ଏ କି କଣ କହୁଛି କି ଜଣେ? ଅଦା ବିକଳାଙ୍ଗ କିଏ ରେ?
ଇଏ।
ଏଟା ଅଦା ବିକଳାଙ୍ଗ ନୁହେଁ, ଭଲ ମଣିଷ ଅଛି। ଦେଖିବୁ କେ, ଏଟା ଭଲ ମଣିଷଟା ରେ। ଏ ଏ ଏଟା ଭଲ ମଣିଷ ବା।
ପୁରା ଭଲ ମଣିଷ, ବିକଳାଙ୍ଗ ନୁହଁ। ମୁଁ ବିକଳାଙ୍ଗ ନୁହଁ ବୋଲି ସେ ଶଳା ସାମ୍ବାଦିକ ଅଭିଷେକ ଚୌଧୁରୀ ଦେଖିଦେଇଥିଲା, କାଳେ ମୋ ନାଁରେ ପେପରରେ ଲେଖିଦେବ, ସେଥିପାଇଁ ମୁଁ ତାକୁ।